ଡିଜେ ସାଉଣ୍ଡ ବଜାଇବାକୁ ନେଇ ଅଭିଯୋଗ ଆଣିଲେ ବରିଷ୍ଠ ନାଗରିକ ମଞ୍ଚ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସିମୁଳିଆ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଅନୁଯାୟୀ, ସିମୁଳିଆ ଥାନା ଅଞ୍ଚଳରେ ଡିଜେ ସାଉଣ୍ଡକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିବାହ କାର୍ଯ୍ୟ, ମେଲଣ, ପର୍ବପର୍ବାଣୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜୋରରେ ଶବ୍ଦ କରୁଥିବା ଡିଜେ ସାଉଣ୍ଡର ପ୍ରଭାବରେ ହୃଦରୋଗୀ ଓ ବରିଷ୍ଠମାନେ ଅତ୍ୟନ୍ତ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଥିବା ବେଳେ ଶବ୍ଦ ପ୍ରଦୂଷଣ ପରି ପରିବେଶକୁ ହାନି ପହଞ୍ଚାଇବା ସହ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି। ଏହାକୁ ଆଖି ଆଗରେ ରଖି ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ, ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, ଉପସଭାପତି ବୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନାଗରିକମାନେ ଆଜି ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ନାୟକ, ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି। ବର୍ତ୍ତମାନ ଯେଉଁ ମାର୍କେଟରେ ବା ଗାଁ ଗହଳିରେ ଯେଉଁ ଡିଜେ ବିବାହର ତଥା ଠାକୁର ଯେଉଁ ମେଳଣ ଯାଉଛି, ତାହା ଅତ୍ୟନ୍ତ ମାନେ କଠୋର ଶବ୍ଦ ହେଉଛି, ଯେଉଁ ଶବ୍ଦ ଦ୍ୱାରା ମାଟି ଫାଟିଗଲା ରକମ ଆମକୁ ଜଣାପଡ଼ୁଛି। ହୃଦଘାତ ହେଉଛି। ବରିଷ୍ଠ ଲୋକମାନେ ସେଠାରୁ ତିଷ୍ଠିବା ବହୁତ କଷ୍ଟ। ସେମାନେ ହାଇ ଭୋଲ୍ଟେଜରେ ସେମାନେ ବଜାଉଥିବାରୁ ତେଣୁ ଆମେ ଘରେ ରହିପାରୁନାହୁଁ, ଯେଉଁଟାକି ରାସ୍ତା ଦେଇ ଗତି କରୁଛି। ଆଉ ସେମାନଙ୍କୁ କୌଣସି କଥା କହିଲେ ସେମାନେ ଆମ ଉପରେ ଅତ୍ୟାଚାର ବା ଅକଥନୀୟ କଥାବାର୍ତ୍ତା କରୁଛନ୍ତି। ସେଥିପାଇଁ ଆଜି ଆମ ସଂଘ ତରଫରୁ, ସିମୁଳିଆ ସଂଘ ତରଫରୁ, ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସିମୁଳିଆ ତହସିଲଦାର ମହୋଦୟଙ୍କୁ ଏକ ଲିଖିତ ମେମୋରାଣ୍ଡମ୍ ଦିଆଗଲା, ଯେଉଁଟାକି ୟାକୁ ଆଗାମୀ ଦିନରେ କିଭଳି ସୁରୁଖୁରୁରେ ବନ୍ଦ କରିହେବ, ସେଥିପାଇଁ ତହସିଲଦାର ମହୋଦୟଙ୍କୁ ଅନୁରୋଧ କଲୁ।